ଦୁଇ ଜଣ ଚୋରକୁ ବାନ୍ଧିଲା ଚାନ୍ଦିଲି ଥାନା ପୋଲିସ। ଏକ ଚୋରି ଘଟଣାରେ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ପୋଲିସ। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଲେ ଚାନ୍ଦିଲି ଥାନା ଅନ୍ତର୍ଗତ ଅରବିନ୍ଦ ନଗରର 25 ବର୍ଷୀୟ କ୍ରିଷ୍ଣା ପାଲକିଆ ଏବଂ 24 ବର୍ଷୀୟ ରୋହିତ ନାୟକ। ଏ ସମ୍ପର୍କରେ ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଅଭିଯୁକ୍ତମାନଙ୍କ ନିକଟରୁ ଚୋରି ହୋଇଥିବା ଗୋଟିଏ ସୁନା ରାଣୀହାର, ଗୋଟିଏ ହଳ ସୁନା କାନଫୁଲ, ଦୁଇଟି ସୁନା ହାର ଏବଂ ଛଅଟି ରୂପା ପାଉଁଜି ଜବତ କରି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ଶ୍ରୀ ସେନାପତି ପ୍ରକାଶ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ମିଳିଥିବା ସୂଚନା ଅନୁଯାୟୀ, ଚଳିତ ମାସ 6 ତାରିଖରେ ଜେକେପୁର ନିବାସୀ ଜି ଭେଙ୍କଟ ରାମଣା ନିଜ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ନିଜ ପୁଅ ଝିଅଙ୍କୁ ନେଇ ବିଶାଖାପାଟଣା ଯାଇଥିଲେ। 8 ତାରିଖରେ ଘରକୁ ଫେରିବା ସମୟରେ ତାଙ୍କ ଘର ତାଲା ଭଙ୍ଗାଯାଇ ଚୋରି ହୋଇଥିବା ନେଇ ତାଙ୍କ ଘର ମାଲିକ ଫୋନ୍ ଯୋଗେ ସୂଚନା ଦେଇଥିଲେ। ପରେ ଶ୍ରୀ ରାମଣା ଘରେ ପହଞ୍ଚି ଚୋରି ହୋଇଥିବା ସାମଗ୍ରୀର ତଥ୍ୟ ସହ ଚାନ୍ଦିଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଚାନ୍ଦିଲି ଥାନାରେ କେସ୍ ନମ୍ବର 216/23ରେ ଏକ ଚୋରି ମାମଲା ରୁଜୁ କରାଯାଇଥିଲା। ରାୟଗଡ଼ା ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତିଙ୍କ ତତ୍ତ୍ୱାବଧାନରେ ଚାନ୍ଦିଲି ଥାନା ଅଧିକାରୀଙ୍କ ନେତୃତ୍ୱରେ ଘଟଣାର ତଦନ୍ତ କରି 24 ଘଣ୍ଟା ମଧ୍ୟରେ ଚୋରି ମାମଲାରେ ସମ୍ପୃକ୍ତି ଥିବା ଅରବିନ୍ଦ ନଗରର କ୍ରିଷ୍ଣା ଓ ରୋହିତଙ୍କୁ ଧରିବାରେ ସଫଳ ହୋଇଥିଲେ। ତେବେ ଚୋରି ଦିନ ଅଭିଯୁକ୍ତମାନେ ନଗଦ 4500 ଟଙ୍କା ମଧ୍ୟ ଚୋରି କରି ନେଇଥିବା ବେଳେ ତାହା ଜବତ ହୋଇପାରିନଥିବା ଏସ୍ଡିପିଓ ଶ୍ରୀ ସେନାପତି ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଚାନ୍ଦିଲି ଥାନା ଅଧିକାରୀ ପ୍ରସନ୍ନ କୁମାର ବେହେରାଙ୍କ ସମେତ ସବ୍ ଇନ୍ସପେକ୍ଟର ଟିଡି ସୁଗ୍ରୀ, ଏଏସ୍ଆଇ ଶିବରାମ ସ୍ୱାଇଁ ଏବଂ ଅନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
ମୋର ନାଁ ରଶ୍ମିରଞ୍ଜନ ସେନାପତି, ମୁଁ ଏସ୍ଡିପିଓ ରାୟଗଡ଼ା।
ସାର୍, ଆଜି କେଉଁ କେସ୍ର ଡିଟେକ୍ସନ୍ ହେଇଛି ଆଉ କ'ଣ କ'ଣ ସିଜ୍ କରାହେଇଛି, କ'ଣ ସବୁ ମିଳିଛି ସାର୍?
ଆମର ଡିଆଇଜି ଏସ୍ଡବ୍ଲ୍ୟୁଆର୍ ସାର୍ ଏବଂ ଏସ୍ପି ରାୟଗଡ଼ାଙ୍କର କନଷ୍ଟାଣ୍ଟ ମନିଟରିଂରେ ଆମର ପ୍ରପର୍ଟି ଅଫେନ୍ସ ପ୍ରିଭେନ୍ସନ୍ ଆଉ ଡିଟେକ୍ସନ୍ ପାଇଁ ଯେଉଁ ଉଦ୍ୟମ ଚାଲିଛି, ଏହି ପରିପ୍ରେକ୍ଷୀରେ ଆମକୁ ଏକ ସଫଳତା ମିଳିଛି। ଗତ 8 ତାରିଖ ଦିନ ଆମର ଏକ ଆଇଆଇସି ଚାନ୍ଦିଲିଙ୍କ ପାଖରେ ଏକ ଚୋରି କେସ୍ ରିପୋର୍ଟ ହେଇଥିଲା। ଆଇଆଇସି ଚାନ୍ଦିଲିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ଟିମ୍ ଗଠନ କରି ତା'ର ରିକଭରି ହେଇଛି। 24 ଘଣ୍ଟା ମଧ୍ୟରେ ଆମେ ସଫଳତାର ସହ ଡିଟେକ୍ସନ୍ କରିଛୁ। ଏଥିରେ ଗୋଟେ ସୁନା ହାର, ରାଣୀ ହାର, ଦୁଇଟି ଚେନ୍, ଗୋଟେ ଗୋଲ୍ଡ ଇୟର ରିଙ୍ଗ ପେୟାର ଆଉ ତିନିଟା ଆଙ୍କଲେଟ୍ ରିକଭରି ହେଇଛି। ଦୁଇ ଜଣ ଆକ୍ୟୁଜ୍କୁ ଆମେ ଧରିଛୁ ଆଜି କୋର୍ଟ ଫରୱାର୍ଡ଼।
ଏଥିରେ
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।